ପାଗଳ କରୁଛି ମଣିଷ ଗନ୍ଧ। ମଣିଷ ଦେଖିଲେ ଗୋଡେଇ ଯାଉଛି। ବାଇକ୍ ହେଉ କି ଚାରିଚକିଆ, ଯାହା ଆଖିରେ ପଡୁଛି ମୁନିଆ ନଖରେ ବିଦାରି ପକାଉଛି। ଏମିତିକି PCR ଗାଡ଼ିକୁ ବି ଛାଡ଼ୁନି, ନଖ ମାରି ସବୁ ଘୋଷାଡ଼ି ଆଣୁଛି। ଲୋକେ ଭାଲୁ ପଛରେ ଗୋଡ଼ଉଥିବା ବେଳେ ଭୟ ପାଇ କେତେବେଳେ ଭାଲୁଟି ବୁଦା ଉହାଡ଼ରେ ଲୁଚି ଯାଉଛି ତ କେତେବେଳେ ମୌକା ଦେଖି ଗୋଡେଇ ଆସୁଛି। କିଛି ଏମିତି ଦୃଶ୍ୟକୁ ଦେଖିବାକୁ କାହିଁ କେତେ ଲୋକ ରାସ୍ତାରେ ଗଦା ହୋଇପଡ଼ିଥିଲେ। ଶେଷରେ ଭାଲୁଟିକୁ ବହୁ କଷ୍ଟରେ କାବୁ କରିଛି ବନ ବିଭାଗ।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ମାଥିଲି ଏରିଆଠୁ, ଆଉ ସାଙ୍ଗେ ସାଙ୍ଗେ ମୁଁ ଆମର ବନ କର୍ମଚାରୀ ଯେଉଁମାନେ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼, ପାରାଷ୍ଟାଫ୍ ସମସ୍ତଙ୍କୁ ଇମିଡ଼ିଏଟ୍ ମୁଁ ପଠାଇଥିଲି। ତାପରେ ଗାଁ ଲୋକଙ୍କର ସହଯୋଗରେ ସେଇ ଜାଗାରେ ଯେଉଁ ଆମର କାଳିଆଗୁଡ଼ା ଯିବା ରାସ୍ତା, ଯେଉଁ ଡାଇଗୁଡ଼ା ଛକ ପାଖରେ ଗୋଟେ ଭାଲୁ ବୁଲୁଛି, ଯାହାଦ୍ୱାରା ସେ ପାଗଳ ଭଳିଆ ହେଇଯାଇଛି ବୋଲି ଲୋକଙ୍କର ଦ୍ୱାରା ଖବର ଆମେ ପାଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଆମେ ଧରିବା ପାଇଁ ବହୁତ ଚେଷ୍ଟା କଲୁ, ଯାହା ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆମର 3-4 ଘଣ୍ଟା ଲାଗିଲା, କିନ୍ତୁ କୌଣସି ଲୋକଙ୍କୁ ସେ ପର୍ଯ୍ୟନ୍ତ ଇଞ୍ଜୁର୍ଡ଼ କିଛି ହେଇନି। ସମସ୍ତଙ୍କର ସହଯୋଗ ରହିଛି। ଆମର ବନ ବିଭାଗ ଆଉ RR team ବି ଆମର ମାଲକାନଗିରିଠୁ ଆସିଲେ, ସେମାନଙ୍କର ସହଯୋଗରେ ବି ଆମର ଭାଲୁଟା ଆମେ ରେସ୍କ୍ୟୁ କରିପାରିଛୁ।
ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡାଇଗୁଡ଼ାରେ ଜଙ୍ଗଲୀ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଭାଲୁଟି ରାସ୍ତା ଅତିକ୍ରମ କଲାବେଳେ କିଛି ବାଟୋଇଙ୍କ ନଜରକୁ ଆସିଥିଲା। ଭାଲୁ ଆକ୍ରମଣ ଭୟରେ ବାଟୋଇମାନେ ନିଜ ନିଜ ଗାଡ଼ିକୁ ଛାଡ଼ି ନିକଟସ୍ଥ ଗ୍ରାମବାସୀଙ୍କୁ ଡାକିବାକୁ ଚାଲିଯାଇଥିଲେ। ଭାଲୁଟି ଭୟରେ ଉକ୍ତ ବାଇକ୍ଗୁଡ଼ିକୁ ଆକ୍ରମଣ କରିଥିଲା। ଅଧିକ ସଂଖ୍ୟାରେ ଗ୍ରାମବାସୀଙ୍କୁ ଏକକାଳୀନ ଦେଖି ଭାଲୁଟି ଯିବାକୁ ବାଟ ପାଇନଥିବା ବେଳେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା। ପରେ ମାଥିଲି ଥାନା PCR ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଭାଲୁ PCR van ଆଗକୁ ଆସି ଆକ୍ରମଣ କରିଥିଲା। ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବିଭାଗୀୟ କର୍ମଚାରୀ ନ ପହଞ୍ଚିବାରୁ ସାଧାରଣରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ସମୟ ପରେ ବନ ବିଭାଗ କର୍ତ୍ତୃପକ୍ଷ ପହଞ୍ଚି ଭାଲୁଟିକୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି। ଭାଲୁଟି ଭୟଭୀତ ହୋଇପଡ଼ିଥିବା ସହ ଭୋକିଲା ଥିବାରୁ ତାକୁ ପ୍ରାଥମିକ ଚିକିତ୍ସା ସହ ଖାଦ୍ୟ ଦିଆଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ପରେ ଭାଲୁଟିକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ଜଣାଯାଇଛି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।